ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ମୋ ଭଏସ୍ରୁ ତ ଆପଣମାନଙ୍କୁ ଫିଲ୍ ହେଇସାରିଥିବ ମୁଁ କେତେ ଭଲରେ ଆଉ କେମିତି ଅଛି। କ'ଣ ପାଇଁ ନା ମୋତେ ଏବେ ଟିକେ ଥଣ୍ଡା ହେଇଯାଇଛି। ଆଉ ପ୍ଲିଜ୍ ବାହାରର ସାଉଣ୍ଡ ଟିକେ ଇଗ୍ନୋର କରିବ, କ'ଣ ପାଇଁ ନା ଘର ସାଇଡ଼୍ରେ ଆହୁରି ବି ଘର ଅଛି ନା, ତ ସେମାନେ ସକାଳୁ ସକାଳୁ କଥାବାର୍ତ୍ତା ହେବେ ନା, ତ ସାଉଣ୍ଡ ଆସୁଛି ଟିକେ। ଏପଟ ସାଇଡ଼୍ ମୋ ମାଉସୀ ଘର ଅଛି, ସେପଟ ଜଣେ ଆଣ୍ଟି ଘର, ଦୁଇ ତିନି ଜଣଙ୍କର ଅଛି ଘର, ତ ସେଥିଲାଗି ସେମାନଙ୍କ ସାଉଣ୍ଡ ହେଉଛି। ତ ମୁଁ ଏବେ ସକାଳୁ ଉଠି ଯାଇଛି, ସକାଳୁ ନୁହଁ, ସକାଳ 10:30ରେ ମୁଁ ଏବେ ଉଠି ଯାଇଛି। ଉଠିକି କ୍ୟାମେରାଟାକୁ ଅନ୍ କରିଛି, କ'ଣ ପାଇଁ ନା ମୁଁ ଭିଡ଼ିଓ କରିବି। ତ ଏବେ ମୋ ଦେହଟା ବି ଭଲ ନାହିଁ, କ'ଣ ମାନେ ସିଜନ୍ ଟିକେ ଚେଞ୍ଜ ହେଲା ମାନେ ମୋ ଦେହ ଖରାପ ହେଇଯିବ। ବର୍ଷା ହେଉଥିଲା ଏତେ ଦିନ ହେଲାଣି, ମୋ ଦେହ ଠିକ୍ ଥିଲା। 2 ଦିନ ମଝିରେ ଖରା ହେଲା କି ନାହିଁ, ମୋ ଦେହ ଖରାପ, କିଛି ସେଥିରେ ଆଉ କରିହେବନି। ସେଥିଲାଗି ମେଡ଼ିସିନ ଖାଇଥିଲି, ସେଥି ଥଣ୍ଡା ଟିକେ ଛାଡ଼ିଛି, ମୋତେ ଲାଗୁଛି ଟିକେ ଛାଡ଼ିଲା ପରିକା। ତ ଦେଖିବା ଆଜି ଆପଣମାନେ ସମସ୍ତଙ୍କୁ ଭୁଲି ଯାଇଥିଲି, ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଫ୍ରେଣ୍ଡସିପ୍ ଡେ। ଆଉ ଆଜି ମୋ ସାଙ୍ଗମାନେ ବି କ'ଣ ଗେଟ୍ ଟୁଗେଦର୍ କରିବା ଲାଗି ଡାକିଛନ୍ତି ତାଙ୍କ ଘରେ। ମୁଁ ଭାବୁଛି ଯିବି କି ନାହିଁ, କ'ଣ ପାଇଁ ନା ମୋତେ ଥଣ୍ଡା ହେଇଛି ନା, ତ ସେମାନଙ୍କୁ ବି ଥଣ୍ଡା ହେଇଯିବ କାଳେ, ସେଇ କଥା ଭାବିକି ମୁଁ ଯିବି କି ନାହିଁ ଭାବୁଛି। ଯଦି କା ହେଲା ଟିକେ ଭଲ ଲାଗିଲା, ଆଉ ଗୋଟେ ଥରେ ମେଡ଼ିସିନ ଖାଇଲା ପରେ ଯିବି ହେରି। ଯଦି ନ ଭଲ ଲାଗିଲା ତାହେଲେ ଯିବିନି, କ'ଣ ପାଇଁ ନା ମୁଁ ଚାହୁଁନି ସେମାନଙ୍କୁ ମୋ ପାଇଁ ଥଣ୍ଡା ହଉ। ଏଇଟା ଭାଇରାଲ୍ ଚାଲିଛି ଏବେ, କ'ଣ ଶୁଣୁଥିଲି, ବୋଉ କହୁଥିଲା ପ୍ରାୟ ସମସ୍ତଙ୍କୁ ହେଉଛି। ସେଥିଲାଗି ମୁଁ ଚାହୁଁନି ସେମାନଙ୍କୁ ବି ହଉ। ସେମାନଙ୍କର ବହୁତ ସାରା କାମ ଅଛି, ଯେଉଁମାନେ ପାଠ ପଢ଼ୁଛନ୍ତି, କେଉଁମାନେ ଜବ୍ କରୁଛନ୍ତି, ସେଥିଲାଗି ମୁଁ ଚାହୁଁନି ସେମାନଙ୍କୁ ବି ହଉ। ତ ଟ୍ରାଏ କରିବି, ଯଦି ଭଲ ଲାଗିଲା ଯିବି, ନହେଲେ ନାହିଁ ଯିବିନି। ମୋ ଭଏସ୍ଟା ବି ଟିକେ ଅଲଗା ଶୁଭୁଛି, ଛାଡ଼ନ୍ତୁ, ଇଗ୍ନୋର କରନ୍ତୁ। ଆଉ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଯାଉଛି ମୋ ପାଇଁ କ'ଣ ରୋଷେଇ କରିବି, କ'ଣ ପାଇଁ ମୋତେ ବହୁତ ଭୋକ ଲାଗିଲାଣି। ମୁଁ ସକାଳେ କିଛି ଖାଇନି, ଏବେ ତ ଉଠିଲି 10:30 ହେଲାଣି, ଆଉ କ'ଣ ଖାଇବି? କ'ଣ ଖାଇବି ନୁହେଁ, କ'ଣ ଖାଇବି, କାହିଁକିନା ଆଗରୁ କିଛି ଖାଇନି। ଏବେ ମୁଁ ଯାଉଛି ଖାଇବି। ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ମୋ ଫ୍ରେଣ୍ଡମାନଙ୍କ ଘରକୁ ଗଲି କି ନ ଗଲି, ସେଇଟା ବି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଦେବି। ଟାଟା, ଏବେ ଭିଡ଼ିଓ ଦେଖୁଥାନ୍ତୁ ଆପଣମାନେ। ମୁଁ ଏବେ ଭଜା ଭଜା କରୁଛି, ତାପରେ ମୁଁ ଜଳଖିଆ ଖାଇକି ରେଡ଼ି ହେଇଯିବି। ଜଳଖିଆ ଆସିଯାଇଥିଲା। ଫାଇନାଲି ମୁଁ ମନା କରୁଥିଲି ଯିବିନି ବୋଲି, କିନ୍ତୁ ମୋ ମନ ରହିପାରିଲାନି। ମୁଁ ଏପର୍ଯ୍ୟନ୍ତ ତାଙ୍କୁ ଗୋଟେ ମେସେଜ୍ କରିନି, କଲ୍ କରିନି, ମୁଁ ଯିବି କି ନ ଯିବି। ହେଲେ ବି ମୁଁ ଏବେ ଯାଉଛି, ହାତରେ ପାଣି ବୋଟଲ ଧରିକି ଯାଉଛି। ମୁଁ ଏବେ ଯାଉଛି। ମୁଁ ଏବେ ଶାଢ଼ୀ ପିନ୍ଧି ଫଟୋ ଦୁଇ ତିନିଟା ଉଠେଇଥିଲି। କେଜାଣି କ'ଣ ଇଚ୍ଛା ହେଲା। ଶାଢ଼ୀ ନୁହେଁ ସେଇଟା, ଆକ୍ଚୁଆଲି ଲୁଗାଟା ମୋ ବୋଉର, ତ ସେଇଟା ପିନ୍ଧି ଯାଇଥିଲି, ଯାଇନଥିଲି, ଫଟୋ ଉଠେଇଥିଲି। ତାପରେ ଏଠୁ ଏବେ ଯାଉଛି ବାହାରକୁ। ବାହାରକୁ ଯାଉନି, ରେଷ୍ଟୁରାଣ୍ଟ ଯାଉଛି ଗୋଟେ, ସେଠି ଫଟୋ ଭିଡ଼ିଓ ଫିଡ଼ିଓ ବନେଇବାର ଅଛି। ଆଉ ମୁଁ କେମିତି ଦେଖାଯାଉଛି କହିବ? ଦେହ ଭଲ ନାହିଁ, ବଟ୍ ଇଚ୍ଛା ହେଉଛି ଯିବା ଲାଗି, କ'ଣ କରିବି? ଏବେ ଗଳି ପୁରା ଫାଙ୍କା ଅଛି ଆଉ ପେନି ଷ୍ଟୋର୍ ବି ବନ୍ଦ ଅଛି। ମୁଁ ଏବେ ବାହାରିଥିଲି 4:30ରେ, 4:30ରେ ଘରୁ ବାହାରିଥିଲି। ତ ଏବେ ମୁଁ ଯାଉଛି ବସ୍ ଷ୍ଟପ୍କୁ। ବସ୍ ଷ୍ଟପ୍ରେ ବସିକି ବସ୍ର ୱେଟ୍ କରିବି, ବସ୍ ଆସିଲେ ଯିବି। ତ ମୁଁ ଏବେ କହିବି ଆପଣମାନେ ମୁଁ ଚଷମା ପିନ୍ଧିଛି କେମିତି ଦେଖାହେଉଛି। ଆଉ ମୁଁ ଏଠି ଏକଲା ବସିଛି ବସ୍ ଷ୍ଟପ୍ରେ, ଆଉ କେହି ନଥିଲେ ବସ୍ ଷ୍ଟପ୍ରେ ଏତେ, ବାକି ଜଣେ ନା ଦୁଇ ଜଣ ଠିଆ ହେଇଥିଲେ ଆଉ ମୁଁ ବସିଥିଲି। ଆଉ ଏବେ ମୁଁ ଚାଲିଲି ମୋ ସାଙ୍ଗମାନଙ୍କ ପାଖକୁ। ହାଇ, ତମମାନଙ୍କ ମୁହଁ ଦେଖାଯାଉନି।
ଫ୍ରେଣ୍ଡସିପ୍ ଉପଲକ୍ଷେ ଆଜି ଆମେ ଏଠାରେ ଉପଯୁକ୍ତ ହେଇଛୁ।
ଉପଯୁକ୍ତ ମାନେ କଣ ହୁଏ? ଉପସ୍ଥିତ।
ଆରେ ଆମର ଓଡ଼ିଆ ଛାଡ଼ି ହେଇଗଲାଣି 4-5 ବର୍ଷ।
ମିଳିତ।
ଜଣେ ଜଣେ ରଙ୍ଗ କରୁଛି, ଜଣେ କରେକ୍ସନ କରୁଛି।
SSG group. ହଁ, ମୋର ଏଇପଟୁ ବାହାର।
ଏଠି ଜଣେ ଫଟୋ ଉଠଉଛି, ଇଏ ପୋଜ ଦେଇଛି।
ମତେ ଦେଖଉନୁ, ମୁଁ ଅନେଇଛି।
ଇଏ ହଉଛି ଭକୁଆ।
ଆଉ ମୁଁ ଏଇଠି ଗୋଟେ ବସିଛି, ଆଉ କିଛିଟା କାମ ନାହିଁ, କଣ କରିବି ଆଉ?
ଆହୁରି ବହୁତ ଜଣ ଆସିନାହାନ୍ତି ନା, ଆମେ ଏତିକି।
ଭିତରେ ଦର୍ଶକ ବି ରହିବା ଦରକାର।
ଆଉ କେହି ଆସିନାହାନ୍ତି, ସ୍ନେହା ଖାଲି ଆସିବ।
ଆଚ୍ଛା, ଭଲ, ଅଳ୍ପ ଆମେ ତ ଭଲ ହେଲା।
କହିଲି ଏତିକି ଜଣ।
ହାପି ଫ୍ରେଣ୍ଡସିପ୍ ଡେ ମୋ ତରଫରୁ ସମସ୍ତଙ୍କୁ। ମୋ ଭଏସଟା ଟିକେ ଅଜବ ଶୁଭୁଥିବ। ମୁଁ ଏଇଟା ସକାଳେ ବି କହିଥିଲି, ଆଉ ଏବେ କହିବିନି। ଆମ ପାଇଁ ପୁରା ରେଷ୍ଟୁରାଣ୍ଟଟା ପୁରା ବୁକ୍ ହେଇଯାଇଛି। କ'ଣ ମାନେ କେହି ନାହାନ୍ତି ଏବେ, କେହି ନାହାନ୍ତି। ମୋ ସାଙ୍ଗମାନେ ଆଉ ଜଣେ ଆସିବ। ସେମାନେ ସବୁ ଫଟୋ ଉଠାଇବାରେ ବିଜି। ଆଉ ଆମମାନଙ୍କର କ'ଣ କାମ? ଆମେମାନେ ଆସିଛୁ କେବଳ ଫଟୋ ଉଠାଇବା ପାଇଁ। କ'ଣ ପାଇଁ ଅର୍ଡ଼ର ଦେଇସାରିଲୁଣି, ସେମାନେ ଅର୍ଡ଼ର ରେଡ଼ି ହେବା ପାଇଁ ଟିକେ ଟାଇମ୍ ଲାଗିବ। କିଛି ନାହିଁ, ରେଷ୍ଟୁରାଣ୍ଟରେ କେହି ନାହାନ୍ତି, ଫଟୋ ଫଟୋ ଉଠାଅ। ଇଏ ମ୍ୟାଡ଼ାମ୍ ଆମର ପୋଜ୍ ଦେଉଛନ୍ତି, ସେ ପଛରେ ସଜବାଜ ହେଉଛନ୍ତି। ଫଟୋ ଉଠାଇବାରେ ବିଜି ଆମର ଚାଲିଛି।
ହଁ, ତ ଟିକେ ଆଡ଼ିକି ପଳେଇ, ଏଠି ଚେୟାର ଅଛି। ରହୁନ ରୋଜ, ଏମିତି କଣ ହବ? ନାଇଁ, ସେମିତି କରନ୍ତି।
ଗୋଟେ କାମ କର, ଆମେ ସିଆଡ଼ିକି ଘୁଞ୍ଚିଯିବା, ମାନସିକ ଟିକେ ଇଏ ଲାଗିବ, କାହିଁକିନା ଆମେ ବେଶୀ ସାଇଡ଼ିକି ହେଇଯାଉଛୁ ନା।
ତମେ ବି ସର କହିଲା, ସର କହିଲା, ଦେଖ, ସର ଆସିଥିବ ରେଷ୍ଟୁରାଣ୍ଟ ହେଲା ଖାଇବାକୁ। ଲାଜ।
ଇଏ ହେଉଛି ସର, ଏଇଟା ତା କଥା ଚାଲିଛି।
କେମିତି ଦିଅନ୍ତି?
ସର, ଇଏ ହେଉଛି କ୍ଷୀର।
ଇଏ ହଉଛି ସର।
କ୍ଷୀର ସର।
ଇଏ ହଉଛି ପୋଖରୀ ପୁଷ୍କରିଣୀ। ଆରେ, ସେ କହୁଛି କେମିତି ଦିଅନ୍ତି, ସେ କହୁଛି କେମିତି ଦିଅନ୍ତି ମାନେ।
ଏଇଟା ଆମର ଗୋଟେ ଗେମ୍ ଖେଳ ଚାଲିଛି। ମୋ କାନରେ ଇୟରଫୋନ୍ ଅଛି ଆଉ ସେମାନେ ମୋତେ ଗୋଟେ ୱାର୍ଡ଼ କହୁଛନ୍ତି, ସେଇଟା ମୁଁ ଗେସ୍ କରିବାର ଅଛି। କରେକ୍ଟ କଲେ ସେମାନେ ପୁଣି ମୋ ବହୁତ ଜୋରସେ ମ୍ୟୁଜିକ୍ ବାଜୁଛି, ମୋତେ କିଛି ଶୁଭୁନି ତାଙ୍କ ୱାର୍ଡ଼, କିନ୍ତୁ ମୋତେ ଗେସ୍ କରିବାର ଅଛି ସେମାନେ କ'ଣ କହୁଛନ୍ତି। ଆମ ଖାଇବା ଆସିଗଲା।
ମୁହଁରୁ ଛଡ଼େଇକି।
ତାକୁ ଦେବିନି।
ଇଏ ବିଚାରୀର ଆସିଛି, ସେ ପ୍ଲେଟ୍ ଧରି ବସିଛି। ଇଏ ତ ଆମର ଖାଇବନି ଆଉ ଶ୍ରାବଣ ମାସ।
ଏ ଭାଇରେ, ପିଲାଟା କିଛି ଖାଇବନି, ଭଲ ଲାଗିବନି କଣ ଗୋଟେ ଥଣ୍ଡା।
କିଛି ନାହିଁ, କିଛି ନାହିଁ। ତମମାନେ ଆମକୁ ଆମ ଖାଇଲା ଟାଇମରେ ଦେଖିଦେବୁ ତ ଆମକୁ କ'ଣଟା ଅଛି ସେଥିରେ।
ଖାଲି ପ୍ଲେଟ୍ ଖାଇବ।
ଧୀରେ ଧୀରେ ତାକୁ ଦେଖିଲୁ।
ଏ ସେ ଡିଜାଇନ ବନେଇଲାଣି।
ବନା ବନା, ଯେମିତି ପାରୁଛୁ ସେମିତି ବନା।
ମା ରୋଜା, ତୁ ଲାଷ୍ଟକୁ ଏମିତି ହାଲ ହାଲ।
ତା ଟିକେ ଜିଭ ବାହାର କରିଦେ।
ତୋ ଡ୍ରେସରେ ଲାଗିଲାଣି। ଗ୍ରାଇଣ୍ଡରର ଖୋଳ, ଗ୍ରାଇଣ୍ଡରର ଖୋଳ।
ଆମ ଖାଇବା ପିଇବା ଏବେ ସରିଗଲା। ଖାଇବା ପିଇବା ସମସ୍ତ ପ୍ଲେଟ୍ରେ ସଫା, କେବଳ ମୋରି ପ୍ଲେଟ୍ରେ ଖାଇବା ଅଛି। କ'ଣ ପାଇଁ ନା ମୁଁ ବହୁତ ଜଲ୍ଦି ଜଲ୍ଦି ଖାଏ ନା, ସେଥିଲାଗି। କେକ୍ କାଟି ସାରିଲା ପରେ ଆମେ ତାପରେ ସବୁ ଖୁଆଖୁଇ ହେଇଗଲୁ, ନିଜେ ନିଜେ ଖାଇଦେଲୁ। ମୁଁ କହୁଛି ସତ କଥା, ମୁଁ କାହାକୁ ଖୁଆଇନି, ମୁଁ ନିଜେ ନିଜେ ଖାଇଛି। ତାପରେ ଆମେ ସବୁ ଏଠି ବସି ପଡ଼ିଲୁ। ସେପଟେ ଲୋକ ବସିକି ଖାଉଛନ୍ତି। ଆମକୁ ଲାଜ ସରମ ବୋଲି ଜିନିଷ ଗୋଟେ କିଛି ନାହିଁ। ଆମେ ଏଠି ବସିକି ଗେମ୍ ଖେଳୁଛୁ, ମୁଭି ନାଁ ଗେସ୍ କରୁଛୁ। ଅପୋଜିଟ୍ ଟିମ୍ ମୁଭି ନାଁ କହୁଛି ଆଉ ତାଙ୍କ ଟିମ୍ର ଜଣେ ଗେସ୍ କରୁଛି। ତାର ସବୁ କାମ ସାରିକି ଏବେ ଆମେ ଚାଲିଲୁ ବାହାରକୁ, ମାନେ ଘରକୁ। ମୁଁ ବି ଚାଲିଲି ଘରକୁ। ଏଇଟା କିଛି ବାହାରର ଦୃଶ୍ୟ, ଯେଉଁଟାକି ବହୁତ ଗହଳି ହେଇଥିଲା, ଟ୍ରାଫିକ୍ ଲାଗିଥିଲା। ତାପରେ ମୁଁ ପଳେଇ ଆସିଥିଲି ବିଡ଼ିଏ। ବିଡ଼ିଏରୁ କିଛିଟା ଜିନିଷ କିଣିଦେଇକି ଏବେ ଚାଲିଲି ଘରକୁ। ଏଇଟା ବସ୍ ମୋ ଆଗରେ ଗଲା, ମୁଁ ଏଇ ବସ୍ରେ ଆସିଥିଲି। ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଛନ୍ତି, ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Bye bye.